ଆଠଗଡ଼ ଗୁରୁଡ଼ିଝାଟିଆର ଚାଷୀ ରବୀନ୍ଦ୍ର ଷଣ୍ଢ ଗୁରୁଡ଼ିଝାଟିଆ ସମବାୟ ସମିତିରୁ ଥରେ 12,000 ଓ ଆଉ ଥରେ ଋଣ କରିଥିଲେ 7,000 ଟଙ୍କା। କିନ୍ତୁ ଖାତାରେ ଚଢ଼ିଛି 2.5 ଲକ୍ଷ ଟଙ୍କାର ଲୋନ୍। ସମବାୟ ସମିତିର ସେକ୍ରେଟାରୀ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଛି। ଆଠଗଡ଼ର ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 26ଟି ସମବାୟ ସମିତିରେ ହୋଇଛି ଏଭଳି କୋଟି କୋଟି ଟଙ୍କାର ଋଣ ଜାଲିଆତି। କିଛି ଅସହାୟ ଚାଷୀ ବାରଦ୍ୱାର ଦୌଡ଼ି ନ୍ୟାୟ ନ ପାଇବାରୁ ଶେଷରେ ବିଧାନସଭା ନିକଟରେ ଆତ୍ମାହୁତି କରିବାକୁ ଉଦ୍ୟମ କରିଥିଲେ।
ଆପ୍ଲାଏ କରିଥିଲି ଯେ ସେ କହିଲେ ଏ ଯେଉଁ ଚାଷୀ ଯେଉଁ, ତାପରେ ଆମକୁ ଥରେ ଦେଇଥିଲେ 12,000, ଆଉ ଥରେ ଦେଇଥିଲେ 7,000। ଖାତାରେ ଲୋନ୍ ହେଇଛି 2 ଲକ୍ଷ ଯେଉଁ 34,000। ଚେକରେ ଯେଉଁ ଆମଠୁ ଦସ୍ତଖତ ନେଲେ, କହିଲେ ଚାଷୀ ଋଣ ଏମିତି ଛଡ଼ା ହେବ।
କେବଳ ଆଠଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ସମବାୟ ସମିତିରେ ଏଭଳି ପୁଳା ପୁଳା ଦୁର୍ନୀତିର ଅଭିଯୋଗ ହୋଇଛି। ଭଲ ଭାବେ ଦେଖନ୍ତୁ 2019ରେ cooperative registrar, divisional deputy registrar ଓ ସର୍କଲ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କୁ ଲେଖିଥିବା ଏହି ଚିଠିକୁ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ସମବାୟ ସମିତି ଦୁର୍ନୀତିରେ ସୋସାଇଟି ସେକ୍ରେଟାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ରହିଛି। ଆର୍ଥିକ ଅନିୟମିତତା, ଟଙ୍କା ହେରଫେର ଓ ବେଆଇନ କାର୍ଯ୍ୟ ଭଳି ସଙ୍ଗୀନ ଅଭିଯୋଗ କଥା ବି ଦର୍ଶାଯାଇଛି। ଏମିତିକି ପ୍ୟାକ୍ସ ଓ ଲ୍ୟାମ୍ପସ୍ ଅଧୀନରେ ଥିବା ଚାଷୀମାନଙ୍କୁ ହଇରାଣ ହରକତ କରାଯାଉଛି। ସରକାର ବି ଏଥିପାଇଁ ଅଡୁଆରେ ପଡୁଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଚିଠିର ପ୍ରାୟ 16 ମାସ ପରେ ପୁରୁଣା ନିର୍ଦ୍ଦେଶନାମା ଉପରେ ଲାଗିଛି ରୋକ୍। ଗତ ଜାନୁଆରୀ 15ରେ ଜାରି ହୋଇଥିବା ସାନି ଚିଠିରେ ତଦନ୍ତ ପ୍ରକ୍ରିୟା ସ୍ଥଗିତ କରିବାକୁ କୁହାଯାଇଛି। ଏବେ ପ୍ରଶ୍ନ, କାହିଁକି ସମବାୟ ବିଭାଗ ଏଭଳି ନିଷ୍ପତ୍ତି ନେଲା? ପ୍ରଥମେ ତଦନ୍ତ ନିର୍ଦ୍ଦେଶ ପରେ ଏବେ କାହିଁକି ସ୍ଥଗିତ ରଖିବାକୁ କୁହାଗଲା? ଏହା ପଛରେ କାହାର ଚାପ ରହିଛି କି? ଖୋଦ୍ ସମବାୟ ମନ୍ତ୍ରୀଙ୍କ ଭାଇ ଓ କେତେକ ଶାସକ ଦଳ ନେତା ଦୁର୍ନୀତିରେ ସିଧାସଳଖ ସମ୍ପୃକ୍ତି ଥିବାରୁ ତଦନ୍ତକୁ ବନ୍ଦ କରାଗଲା କି, ନା ଆଗକୁ ସମବାୟ ନିର୍ବାଚନ ଥିବାରୁ ଏଭଳି ଆଭିମୁଖ୍ୟ, ତାକୁ ନେଇ ପ୍ରଶ୍ନ ଉଠିଛି। ବିଜେପି ଓ କଂଗ୍ରେସ ଏହାକୁ ସରକାରଙ୍କ ଦୋମୁହାଁ ନୀତି ବୋଲି କଡ଼ା ସମାଲୋଚନା କରିଛନ୍ତି। ବିଜେଡି କିନ୍ତୁ ମୁହଁ ଖୋଲିନି।
ତମେ ସେପ୍ଟେମ୍ବର ମାସରେ ଅର୍ଡ଼ର କାହିଁକି କରିଥିଲ? ପୁଣି ଜାନୁଆରୀ ମାସରେ କ'ଣ ପାଇଁ ସେ ଅର୍ଡ଼ରକୁ ସ୍ଥଗିତ ରଖିଲ? ଇଏ ଯଦି ଏକଥା ହେଉଛି, ତାହେଲେ ଭ୍ରଷ୍ଟାଚାର ସହିତ ତମେ ପୁରା ଜଡ଼ିତ ହେଇକି ରହିଛ, ଭ୍ରଷ୍ଟାଚାରକୁ ତମେ ପ୍ରୋତ୍ସାହନ ଦେଉଛ, ଏଇଆ ହିଁ ପ୍ରମାଣିତ ହେଉଛି। ଏଥିରେ ଡବଲ ଷ୍ଟାଣ୍ଡାର୍ଡ କ'ଣ? ଇଏ ତ ଚତୁର୍ଥ ଷ୍ଟାଣ୍ଡାର୍ଡରେ ଚାଲୁଛି। ମାନେ ଇଏ ଚାରି ଷ୍ଟାଣ୍ଡାର୍ଡ, ଚାରିଟା ଡିଫରେଣ୍ଟ ମୁହଁ ଏକା ସାଙ୍ଗରେ ଯୋଡ଼ି ହେଲା ଭଳିଆ ବ୍ୟବସ୍ଥା କରୁଛନ୍ତି।
କେଉଁ କୋଅପରେଟିଭ ସୋସାଇଟି କରପ୍ସନ୍ କରିଛି, ଅନୁସନ୍ଧାନ କରି ଆକ୍ସନ୍ ନିଅ, ଭୟ ରହିବ। ଏ ଡବଲ ଷ୍ଟାଣ୍ଡାର୍ଡ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଏଗୁଡ଼ା ଠିକ୍ ହେଉନି। ମନ୍ତ୍ରୀ ସହିତ ମୋର ଭଲ ସମ୍ପର୍କ, ସେ ଗୋଟେ ଭାଇ ହେବ ମୋର ବନ୍ଧୁବାନ୍ଧବରେ ରାଜା ସ୍ୱାଇଁ। ମୁଁ ତାକୁ ପଚାରିବି, କ'ଣ ତମେ କରୁଛ?
ଆଉ ଦିନ କରିବା, ଆଉ ଗୋଟେ ଦିନ କରିବା।
ସମବାୟ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ହେଲେ ଏହାପରେ କାର୍ଯ୍ୟାନୁଷ୍ଠାନ ନିଲ୍। ତେଣୁ ସରକାର ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାକୁ ନେଇ ପ୍ରଶ୍ନ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଭୁବନେଶ୍ୱର ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।